କଣ୍ଟାବାଞ୍ଝି ପାଇଁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଲେ ନାମାଙ୍କନ ଏବଂ ନାମାଙ୍କନ ଭରିବା ସମୟରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। କଣ୍ଟାବାଞ୍ଝି ଯାହା ଦ୍ୱିତୀୟ ବିଧାନସଭା କ୍ଷେତ୍ର ହିସାବରେ ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପସନ୍ଦ ଥିଲା, ପ୍ରଥମ ବିଧାନସଭା କ୍ଷେତ୍ର ହିସାବରେ ହିଞ୍ଜିଳିରୁ ସେ ନାମାଙ୍କନ ଭରି ସାରିଛନ୍ତି 24 ତାରିଖରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଣ୍ଟାବାଞ୍ଝି ପାଇଁ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ, ସେହି ସମୟରେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନାମାଙ୍କନ ଭରିବା ବେଳର ସେ ଦୃଶ୍ୟ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଛନ୍ତି ନାମାଙ୍କନ ଏବଂ ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟ ବିଜେଡିର ଯେଉଁ ନେତୃବୃନ୍ଦ ଏବଂ କର୍ମୀମାନଙ୍କର ମଧ୍ୟ ଗହଳି ଦେଖିବାକୁ ମିଳିଥିଲା। ଟିଟଲାଗଡ଼ ବିଧାୟିକା ପ୍ରାର୍ଥୀ ସେ ମଧ୍ୟ ଉପସ୍ଥିତ ଥିଲେ। ତ ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀ ଏବଂ ତା ସହିତ ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଝିରୁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି। ପ୍ରଥମେ ଯେତେବେଳେ ତୁଷୁରା ହେଲିପ୍ୟାଡ୍ରେ ପହଞ୍ଚିଥିଲେ, ତାପରେ ସମସ୍ତଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପରେ ପରେ ସେ ବାହାରି ଯାଇଥିଲେ ସିଟି ସ୍କୁଲ ପଡ଼ିଆ ଅଭିମୁଖେ। ସେଠାରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ କି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ସମସ୍ତ ପ୍ରତିନିଧିମାନେ ଉପସ୍ଥିତ ଥିଲେ, ପ୍ରାର୍ଥୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଛନ୍ତି ନାମାଙ୍କନ ଏବଂ ତାଙ୍କ ସହିତ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ନିଜର ପୁରୁଣା ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ, ଯିଏକି ବିଜେଡିର ପୁରୁଣା ସଦସ୍ୟ ଅଛନ୍ତି, ବିଜେଡିର ପୁରୁଣା ନେତା ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଟିଟଲାଗଡ଼ ବିଧାୟିକା ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ସୁପ୍ରିମୋ ପୂର୍ବରୁ ପ୍ରଚାର ଶ୍ରୀ ଗଣେଶ କରିସାରିଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ 24 ତାରିଖରେ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ପ୍ରଚାର ଅଭିଯାନକୁ ଜୋରସୋରରେ କରିଛନ୍ତି। ତାପରେ ଧୀରେ ଧୀରେ ବିଭିନ୍ନ ଅଞ୍ଚଳରେ ବିଜେଡି ସୁପ୍ରିମୋ ନିର୍ବାଚନ ପ୍ରଚାରରେ ସାମିଲ ହେବେ ବୋଲି କୁହାଯାଉଛି ଏବଂ ତାଙ୍କ ନିର୍ବାଚନ ପ୍ରଚାରର କ୍ରମ ସେଥିପାଇଁ ସ୍ୱତନ୍ତ୍ର ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକରୁ ଅଧିକ ଗ୍ରାଉଣ୍ଡକୁ ଯିବେ, ଲୋକଙ୍କ ସହିତ କଥା ହେବେ, ଲୋକଙ୍କର ସମସ୍ୟା ବୁଝିବେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେବେ। ଏସବୁ ନେଇ ବିଶେଷ ବ୍ୟବସ୍ଥା କରାଯାଇଛି। ବିଶେଷ କରି ବଲାଙ୍ଗୀର କଥା ଯଦି କହିବା, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମିତି କୌଣସି କନଷ୍ଟିଚ୍ୟୁଏନ୍ସିରୁ ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି। ୟାକୁ ନେଇକି କେମିତି କ'ଣ ଉତ୍ସାହ ଅଛି, ଅଧିକ ଆମେ ଗ୍ରାଉଣ୍ଡରେ ଆଲୋଚନା କରିବା। ଚନ୍ଦ୍ରଭାନୁ ମୋରଣା ଅଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଭାନୁ, ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରି ସାରିଛନ୍ତି, କେତେ ଖୁସି ବର୍ତ୍ତମାନ ଜନତା ଏବଂ କର୍ମୀମାନେ?
ଦେଖନ୍ତୁ, ବର୍ତ୍ତମାନ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଆପଣ ଯେମିତି କହିଲେ ଯେ କେତେ ଉତ୍ସାହିତ ପୁରା ବଲାଙ୍ଗୀର ଜିଲ୍ଲାର ଲୋକ ଖୁସି ଏଥିପାଇଁ ଯେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ କଣ୍ଟାବାଞ୍ଜି ସବୁଠାରୁ ଯୋଉ ଗୋଟେ ଅନୁନ୍ନତ ଅଞ୍ଚଳ ଥିଲା, ସେଠି ଏବେ ବିକାଶର ଗତି ହବ, ବିକାଶ ବେଗ ପାଇବ, ଏଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଟିଟଲାଗଡ଼ର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଟୁକୁନି ସାହୁ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେଣୁ ଟିଟଲାଗଡ଼ ଏବଂ
ଆଚ୍ଛା ଚନ୍ଦ୍ରଭାନୁ, ଗୋଟିଏ ରୋଚକ ମୁହୂର୍ତ୍ତ ବର୍ତ୍ତମାନ ନଜରକୁ ଆସିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ସାରିକି ଗାଡ଼ିରେ ବସିଛନ୍ତି, ତାଙ୍କ ପୁରୁଣା ବନ୍ଧୁ ବିଜେଡିର ପୁରୁଖା ନେତା ଅନଙ୍ଗ ଉଦୟ ସିଂଦେଓ ତାଙ୍କୁ କୋଳେଇଥିବାର ଦୃଶ୍ୟ ବି ସାମ୍ନାକୁ ଆସିଲା।
ନିଶ୍ଚିତ ଭାବରେ ଅନଙ୍ଗ ଉଦୟ ସିଂଦେଓ ଏକା ସାଙ୍ଗରେ ପାଠ ପଢିଥିଲେ, ଜୁନ୍ ସ୍କୁଲରେ ପାଠ ପଢିଥିଲେ। ତେଣୁ ପୁରୁଣା ବନ୍ଧୁକୁ ସେ ଭେଟି ଆସିବେ ବୋଲି ଗତକାଲି ପ୍ରତିକ୍ରିୟାରେ କହିଥିଲେ ଏବଂ ଯେହେତୁ ଦୁସରା ଏୟାର ଆସି ସିଟି ସ୍କୁଲରେ ସେଠି ଦୁଇ ବନ୍ଧୁ କଥାବାର୍ତ୍ତା ହେଇଛନ୍ତି ଏବଂ ସବୁଠାରୁ ବଡ କଥା ହେଲା ବନ୍ଧୁଙ୍କୁ ନିଜ ଜିଲ୍ଲା, ନିଜ ଅଞ୍ଚଳରେ ପାଇ ହେଉଛନ୍ତି ବେଶ।
ପ୍ରଥମ ଥର ବଲାଙ୍ଗୀରର ଏମିତି କୌଣସି ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ହିସାବରେ। ତ ଗ୍ରାଉଣ୍ଡରେ ନିର୍ବାଚନୀ ଉଷ୍ମତା କେମିତି କଣ ଆଜି ଥିଲା? ବିଜେଡି କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ କେତେ ଥିଲା?
ଦେଖନ୍ତୁ, ଯେହେତୁ ଦୁଇଟି ନିର୍ବାଚନ ମଣ୍ଡଳୀର କଥା କହିବା, ଦୁଇଟି ନିର୍ବାଚନ ମଣ୍ଡଳୀର ଭୋଟର ଏବଂ ଲୋକ ନିଶ୍ଚିତ ଭାବରେ ଏଠି ଅଛନ୍ତି। ୟା ସହିତ ମୁଁ କହି ରଖେ ଯେ ବଲାଙ୍ଗୀର ଜିଲ୍ଲାର ତମାମ ବିଧାୟକ ଯିଏ ଅଛନ୍ତି, ବିଧାୟକ ଏବଂ ସାଂସଦ ଯେହେତୁ ରହିଛନ୍ତି, ହଜାର ହଜାର ଭୋଟର ଏବଂ ଦର୍ଶକ ଏଠି ଜମା ହେଇଛନ୍ତି ଏବଂ ପ୍ରଚଣ୍ଡ ଖରା ସତ୍ତ୍ୱେ ରାସ୍ତାର ଦୁଇ କଡ଼ରେ ରହି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଛନ୍ତି ଏବଂ ଏଠି ବିଜେଡି ପୁରା ବାଜିମାତ କରିବ ଏ ନେଇ ଗୋଟେ ମେସେଜ ଦଉଛନ୍ତି ଭୋଟର।
ନିହାତି ଚନ୍ଦ୍ରଭାନୁ, ଦୃଶ୍ୟ ଆମେ ଦେଖିପାରୁଛୁ ଯେମିତି ଭାବରେ ବଲାଙ୍ଗୀର କଣ୍ଟାବାଞ୍ଝିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଏଥର ଦାଖଲ କରିଛନ୍ତି କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଏଥିପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଆପଣ ସେଇ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ।
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟ ବିଧାୟକ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ତା ସହିତ ସାଂସଦ ପ୍ରାର୍ଥୀ ସମସ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ପ୍ରଥମ ଥର ବଲାଙ୍ଗୀରର ଏମିତି କୌଣସି ଅଞ୍ଚଳ ପାଇଁ କିମ୍ବା ବଲାଙ୍ଗୀରର କୌଣସି ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ପ୍ରାର୍ଥୀ ହିସାବରେ ଠିଆ ହେଉଛନ୍ତି। ପ୍ରଥମ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ହିଞ୍ଜିଳିରୁ ସେ ନାମାଙ୍କନ ପତ୍ର ଭରି ସାରିଛନ୍ତି, ଏବେ ତାଙ୍କର କଣ୍ଟାବାଞ୍ଝିରୁ ନାମାଙ୍କନ ପତ୍ର ଯେତେବେଳେ ଭରିବା ପାଇଁ ଯାଇଛନ୍ତି, ସେଠାରେ ରାଜନୈତିକ ଉଷ୍ମତା ଏବଂ ଗ୍ରାଉଣ୍ଡରେ ଅଧିକ କର୍ମୀ ଏବଂ ନେତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ମନ୍ତ୍ରୀ ଟୁକୁନି ସାହୁ, ଯିଏକି ଟିଟଲାଗଡ଼ ବିଧାୟିକା ପ୍ରାର୍ଥୀ ହିସାବରେ ଏଥର ସାମ୍ନାକୁ ଆସିଛନ୍ତି, ପୁଣି ଥରେ ତାଙ୍କୁ ଦଳ ଠିଆ କରାଇଛି, ତ ସିଏ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି, ସମସ୍ତଙ୍କୁ ପଚାରି ମଧ୍ୟ ବୁଝୁଛନ୍ତି, ସମସ୍ତଙ୍କ ସୁଖ ଦୁଃଖ ବୁଝୁଛନ୍ତି, ତା ସହିତ ଆଲୋଚନା ବି କରୁଛନ୍ତି। ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିଛନ୍ତି ଏବଂ ବିଶେଷ କରି ଗୋଟେ ରୋଚକ ମୁହୂର୍ତ୍ତ ବି ସାମ୍ନାକୁ ଆସିଛି, ଯେତେବେଳେ ପୁରୁଣା ବନ୍ଧୁଙ୍କ ସହ କଥା ହୋଇଛନ୍ତି, କୋଳାକୋଳି ହୋଇଥିବାର ବି ଦୃଶ୍ୟ ଟିକେ ସାମ୍ନାକୁ ଆସିଛି। ଅନଙ୍ଗ ଉଦୟ ସିଂଦେଓ ଯିଏକି ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ କି ଯେତେବେଳେ ବିଜେଡି ସୁପ୍ରିମୋ ଆସିବେ, ନିଜର ପୁରୁଣା ବନ୍ଧୁ ଆସିବେ ସେ ଅଞ୍ଚଳକୁ, ସେ ଅଞ୍ଚଳକୁ କେମିତି ତାଙ୍କୁ ସ୍ୱାଗତ କରିବେ, ଏ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଣ୍ଟାବାଞ୍ଝି ପାଇଁ ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ଯେମିତି କାର୍ଯ୍ୟସୂଚୀ ସ୍ଥିର ହୋଇଥିଲା, ତୁସୁରା ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ସେଠାରୁ ସିଟି ସ୍କୁଲ ପଡ଼ିଆକୁ ଯାଇଥିଲେ ଏବଂ ସିଟି ସ୍କୁଲ ପଡ଼ିଆରୁ ସିଧାସଳଖ ଯାଇ ପହଞ୍ଚି ଯାଇଥିଲେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଗ୍ରାଉଣ୍ଡରେ ଥିଲା ଅତ୍ୟଧିକ ଉଷ୍ମତା, ଏଥିପାଇଁ ସମସ୍ତେ ବିଜେଡି ସୁପ୍ରିମୋଙ୍କୁ ଦେଖିବା ପାଇଁ ଏବଂ ବିଜେଡି ସୁପ୍ରିମୋ କାଳେ କ'ଣ କହିବେ ତାକୁ ଶୁଣିବା ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା ଏବଂ ବହୁ ସଂଖ୍ୟାରେ ହଜାର ହଜାର ନେତା ଏବଂ କର୍ମୀଙ୍କର ଭିଡ଼ ଦେଖିବାକୁ ମିଳିଥିଲା ବଲାଙ୍ଗୀର ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନାମାଙ୍କନ ପତ୍ର ଦାଖଲ କରି ସେ ଫେରି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଗ୍ରାଉଣ୍ଡରେ ଅତ୍ୟଧିକ ଉଷ୍ମତା ଦେଖିବାକୁ ମିଳିଥିଲା। ଏଥର ଦୁଇଟି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀ। ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ସାରି ଫେରୁଛନ୍ତି। ନାମାଙ୍କନ ବେଳେ ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ତାଙ୍କ ସହିତ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ଉପସ୍ଥିତ ଥିଲେ, ଟିଟଲାଗଡ଼ ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ଥିଲେ, ବଲାଙ୍ଗୀରର ସାଂସଦ ପ୍ରାର୍ଥୀ ଉପସ୍ଥିତ ଥିଲେ। ତା ସହିତ ବଲାଙ୍ଗୀରର ଅନ୍ୟ ଯେତେ ସବୁ କନଷ୍ଟିଚ୍ୟୁଏନ୍ସି ରହିଲା, ଯେତେ ସବୁ ବିଧାନସଭା ମଣ୍ଡଳ ରହିଲା, ସେ ସବୁର ବିଧାୟକ ବିଧାୟିକା ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଣ୍ଟାବାଞ୍ଝି, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁନ୍ନତ ଅଞ୍ଚଳ ହିସାବରେ ପରିଗଣିତ କରାଯାଉଛି, ତ ବର୍ତ୍ତମାନ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ଅଂଶୁମାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଂଶୁମାନ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ଦେଖନ୍ତୁ ବନ୍ଦିତା, ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ଲୋକଙ୍କୁ, ଦୀର୍ଘ 2 ଦିନ ହେଲା ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମାନେ ଉତ୍ସାହିତ ଥିଲେ, କିନ୍ତୁ ଯୋଉ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥିଲେ ସେ ମୁହୂର୍ତ୍ତ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଆମେ ବର୍ତ୍ତମାନ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ପରିସର ରହିଛୁ। ଏଠି ଯଦି କହିବା କି ହଜାର ହଜାର ସମର୍ଥକ ମୁଖ୍ୟମନ୍ତ୍ରୀଙ୍କୁ ମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି, ଆଉ ତାଙ୍କ ସାଙ୍ଗରେ ଟୁକୁନି ସାହୁ, ମନ୍ତ୍ରୀ ଟୁକୁନି ସାହୁ ପହଞ୍ଚିଛନ୍ତି, ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ସେଇଠି ପହଞ୍ଚି ଯାଇଛି। ସାଂସ୍କୃତିକ ଦଳ ସାହାଯ୍ୟରେ ସେମାନେ ସ୍ଥାନୀୟ ବିଜେଡି ନେତା, ବିଜେଡି କର୍ମୀ ଏବଂ ସ୍ଥାନୀୟ ଜନସାଧାରଣ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଆଉ ଦୀର୍ଘ ଦିନର ଯୋଉ ଦାବି ଥିଲା, ଯାହା ପ୍ରତିକ୍ରିୟା ପ୍ରକାଶ କରୁଥିଲେ କି ଯେହେତୁ ଟିଟଲାଗଡ଼ରେ ଆଜି ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରୁଛନ୍ତି, ଆଉ ଟିଟଲାଗଡ଼ ଜିଲ୍ଲା ଦାବି ଦୀର୍ଘ ଦିନରୁ ରହିଥିଲା, ତ ଏବେ ବର୍ତ୍ତମାନ ଆଶା ତ ଉଜ୍ଜୀବିତ ହୋଇଛି ବୋଲି ସ୍ଥାନୀୟ ଲୋକ ପ୍ରକାଶ କରୁଛନ୍ତି। ଯେହେତୁ ଟିଟଲାଗଡ଼ ଦାବି ପାଇଁ ବର୍ଷ ବର୍ଷ ଧରିକି ବିଭିନ୍ନ ସମୟରେ ଆନ୍ଦୋଳନ ଚାଲି ରହିଥିଲା, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଏଇ ଅଞ୍ଚଳରୁ ବର୍ତ୍ତମାନ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ସେଥିପାଇଁ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆଉ ଯାହା ବି ପ୍ରମୁଖ ସମସ୍ୟା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଥିଲା, ଯୋଉଟା କି ବିଗତ ବର୍ଷ ମାନଙ୍କରେ ବହୁ ପ୍ରତୀକ୍ଷିତ ସମସ୍ୟା ସବୁ ରହିଛି, ସେଇ ସମସ୍ୟାର ମଧ୍ୟ ସମାଧାନ ହେବ। ଆଉ ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ଏଇ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ଆମ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା ବୋଲି ସମସ୍ତେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବନ୍ଦିତା।
ନିହାତି ଗ୍ରାଉଣ୍ଡରେ ଗହଳି, ଗ୍ରାଉଣ୍ଡରେ ଉଷ୍ମତା, ତା ସହିତ ଅଂଶୁମାନ ମୁଣ୍ଡ ଉପର ତାତି, କେତେ ଅଧିକ ମାହୋଲ ସରଗରମ, କାହିଁକିନା ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ହେଉଛି ବଲାଙ୍ଗୀର ଜିଲ୍ଲାର ଏମିତି କିଛି ନିର୍ବାଚନ ମଣ୍ଡଳୀକୁ।
ଦେଖନ୍ତୁ, ଯେହେତୁ ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱିତୀୟ ଆସନ ଭାବରେ ବାଛିଛନ୍ତି, ଆଉ ବିଶେଷ କରି କହିବା କି କଣ୍ଟାବାଞ୍ଜିକୁ ବାଛିଛନ୍ତି, ସେଥିପାଇଁ ନମିନେସନ କରିଛନ୍ତି। ସେଥିପାଇଁ ଯଦି କହିବା ଆଜି ଟିଟଲାଗଡ଼ ସହର ପୁରା ଲୋକାରଣ୍ୟ ହୋଇ ପଡିଛି। ଯଦି କହିବା ତାତି ଉପରେ ତାତି ଅଛି, ପାଖାପାଖି 46 ଡିଗ୍ରୀ ବର୍ତ୍ତମାନ ଟେମ୍ପରେଚର ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଖରାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ସେମାନେ ଏଠି ଅପେକ୍ଷା କରି ରହିଛନ୍ତି। ଏଠି ଯଦି କହିବା କି ଆମେ ଲକ୍ଷ ଲକ୍ଷ ତାଙ୍କର ଯୋଉ ରହିଛନ୍ତି, ମାନେ ହଜାର ହଜାର ଏଠି ରହିଛନ୍ତି, ତାଙ୍କ ସମର୍ଥକ ରହିଛନ୍ତି, ଆଉ ବିଜେଡିର ବରିଷ୍ଠ ନେତା ଆସିଛନ୍ତି, ଆଉ ବିଜେଡିର ଯଦି ବିଧାନସଭା ପ୍ରାର୍ଥୀ ରହିଛନ୍ତି ଟୁକୁନି ସାହୁ ରହିଛନ୍ତି। ଆଉ ବିଶେଷ କରି ଯଦି କହିବା କି ଯେହେତୁ ଗୋଟେ ମହିଳା ଦଳ ମଧ୍ୟ ଏଠି ପହଞ୍ଚିଛି, ଗୋଟେ ବିଶାଳ ରାଲି ବର୍ତ୍ତମାନ ମହିଳା ବିଜୁ ଜନତା ଦଳ ମହିଳା ସେଲ।
ଅଂଶୁମାନ, ଏ ସମସ୍ତଙ୍କ ଗହଣରେ ଆମେ ବରିଷ୍ଠ ବିଜେଡି ନେତାଙ୍କୁ ମଧ୍ୟ ଦେଖିଥିଲୁ, ଅନଙ୍ଗ ଉଦୟ ସିଂଦେଓ, ଯିଏକି ପୁରୁଣା ବନ୍ଧୁ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସିଏ ବି ପହଞ୍ଚିଥିଲେ ଏବଂ ଗୋଟେ ଖୁସିର ମୁହୂର୍ତ୍ତ ଥିଲା ଯେତେବେଳେ ଦୁଇ ବନ୍ଧୁ ପରସ୍ପରକୁ କୋଳାଇ ନେଇଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସେମାନେ ପୁରୁଣା ବନ୍ଧୁ, ଦୁଇ ବନ୍ଧୁ, ଆଉ ଯେହେତୁ ତାଙ୍କ ନାମାଙ୍କନରେ ଅନଙ୍ଗ ସେ ମଧ୍ୟ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ସେଇ ମୁହୂର୍ତ୍ତ ଖୁସିର ମୁହୂର୍ତ୍ତ ଥିଲା, ଯେହେତୁ ଦୀର୍ଘ ଦିନରୁ ସେ ତାଙ୍କର ବନ୍ଧୁକୁ ପାଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଦୀର୍ଘ ଦିନ ପରେ ସେ ଏହି ଅଞ୍ଚଳକୁ ଗସ୍ତ କରିଛନ୍ତି। ସେଥିପାଇଁ ବିଜେଡି ଶିବିର ତ ଉତ୍ସାହିତ ଅଛି, କିନ୍ତୁ ସ୍ଥାନୀୟ ଲୋକ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବନ୍ଦିତା।
ନିହାତି ଗ୍ରାଉଣ୍ଡରେ ନିର୍ବାଚନୀ ତାତି, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ନାମାଙ୍କନ ପତ୍ର ଦାଖଲ କରିବାକୁ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀକୁ ବାଛିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିସାରିଛନ୍ତି, ସେଥିପାଇଁ ଗ୍ରାଉଣ୍ଡରେ ସମସ୍ତେ ଖୁସି, ବିଜେଡି ନେତା କର୍ମୀ ଖୁସି। ତା ସହିତ ଯେଉଁ ଲୋକମାନେ ତାଙ୍କୁ ଦେଖିବାକୁ ଆସିଥିଲେ, ଦାବି ଦୀର୍ଘ ଦିନରୁ ରଖୁଥିଲେ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ହେଉ କିମ୍ବା କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ବିକାଶ କରିବା କଥା ନେଇ ସେମାନଙ୍କର ଆଶା ଉଜ୍ଜୀବିତ ହୋଇଛି। ଧନ୍ୟବାଦ ଅଂଶୁମାନ ଖବର ପାଇଁ। ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପ୍ରଥମ ନିର୍ବାଚନୀ ମଣ୍ଡଳୀ ହିସାବରେ ହିଞ୍ଜିଳିରୁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ବର୍ତ୍ତମାନ କଣ୍ଟାବାଞ୍ଝି ଆସନରୁ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେଠାରେ ଯେଉଁମାନେ ବିଧାୟକ ପ୍ରାର୍ଥୀ ଅଛନ୍ତି, ବିଶେଷ କରି ବିଧାୟିକା ପ୍ରାର୍ଥୀ, ଟିଟଲାଗଡ଼ର ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା, ବରିଷ୍ଠ ବିଜେଡି ନେତାମାନଙ୍କୁ ଦେଖିବାକୁ ମିଳିଥିଲା। ତା ସହିତ ବଲାଙ୍ଗୀରର ସଂସଦୀୟ କ୍ଷେତ୍ରରେ ଯେଉଁ ପ୍ରାର୍ଥୀ ଅଛନ୍ତି, ତା ସହିତ ଅନ୍ୟ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ଥିଲେ।